ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଓଖର ଖଜା, ଗଣେଶ ପୂଜା ସ୍ପେଶାଲ ମିଠା, ଶ୍ରୀ ଗଣେଶଙ୍କର ପ୍ରିୟ ଭୋଗ। ନମସ୍କାର, ମୁଁ ସଜିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଜିତାସ୍ ଲଞ୍ଚ ବକ୍ସକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ଚାଉଳ ନେଇଛି। ଏଇଟା ନର୍ମାଲ୍ ଅରୁଆ ଚାଉଳ, ଯେଉଁଥିରେ ଆମେ ଭାତ ରୋଷେଇ କରୁ। ଆପଣ ବାସମତୀ ରାଇସ୍ରେ ମଧ୍ୟ ଏ ମିଠା ବନେଇ ପାରିବେ। ମୁଁ ଚାଉଳକୁ ଧୋଇକି 10 ମିନିଟ୍ ଶୁଖେଇ ଦେଇଥିଲି ଫ୍ୟାନ୍ରେ। ଆପଣ ଯଦି ଧୋଇବାକୁ ଚାହୁଁନାହାନ୍ତି, ତାହେଲେ ଓଦା କପଡ଼ାରେ ଚାଉଳକୁ ପୋଛିକି ନେଇପାରିବେ। ଦେଖନ୍ତୁ, ଏଇ ଗିନାରେ ମୁଁ ଚାଉଳ ନେଇଥିଲି ଆଉ ଅଧା ଗିନା ନେଇଛି ଚିନି। ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ଏଇଠି ମୋର ଚାଉଳ ଶୁଖିଯାଇଛି। ଏବେ ଏଇ ଚାଉଳକୁ ଆମେ ଭାଜିବା। ଏଠି ଦେଖନ୍ତୁ, କଢ଼େଇ ନେଇଛି, କଢ଼େଇରେ ଚାଉଳ ଦେଇଦେଇଛି। ଚାଉଳକୁ ଆମେ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଚାଉଳକୁ ଭାଜୁଛନ୍ତି, ତାହେଲେ ଚାଉଳ ଭଲସେ ଭାଜି ହେବନି ଆଉ ଚାଉଳର ରଙ୍ଗ କଳା ହେଇଯିବ। ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ହେଇଯାଇଛି। ଏହିପରି ଭାବରେ ଆପଣ ଚାଉଳକୁ ଭାଜିବେ। ଲୋ ଫ୍ଲେମ୍ରେ ଭାଜିଲେ ବହୁତ ଭଲ ହେବ। ଦେଖନ୍ତୁ, ଏଇଠି ଆମର ଚାଉଳ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏଇ ଚାଉଳକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ, ଗୋଟେ ମିନିଟ୍ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଇଠି ମୁଁ ନେଇଛି ଗୋଟେ ଛୋଟିଆ ଜାର୍, ସେଥିରେ ମୁଁ ଚାଉଳକୁ ଦେଇଦେଇଛି ଆଉ ଗୋଟେ ଫାଇନ୍ ପାଉଡ଼ର ବନେଇକି ଆଣିବି। ଏଇଠି ଦେଖନ୍ତୁ, ଚାଉଳକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ନେବେ, ତାପରେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡ କରିକି ନେଇକି ଆସିଛି। ଦେଖନ୍ତୁ, ଚାଉଳ ପୁରା ଫାଇନ୍ ପାଉଡ଼ର ହେଇନି, ଏବେ ବି ଆହୁରି ଖଦଡ଼ା ଅଂଶ ଅଛି। ଏବେ ମୁଁ ଗୋଟେ ଗୁଜୁରାତି ଦେଇଦେବି ଆଉ ଭଲ ଭାବରେ ଫାଇନ୍ ପାଉଡ଼ର ବନେଇକି ଆଣିବି। ଦେଖନ୍ତୁ, ଖଦଡ଼ା ରହିଲେ ଲଡ଼ୁ ଆମେ ଯେତେବେଳେ ବନେଇବା ନା, ସେତେବେଳେ ଭଲସେ ବନିବନି, ସେଥିପାଇଁ ଫାଇନ୍ ପାଉଡ଼ର ଦରକାର। ଏଠି ଦେଖନ୍ତୁ, ଛୋଟିଆ ଗୋଟେ ଗୁଜୁରାତି ଦେଇଦେଇଛି। ଏବେ ବଢ଼ିଆ ଗୋଟେ ପାଉଡ଼ର ବନେଇକି ଆଣିବା ଚାଉଳ। ଦେଖନ୍ତୁ, ଏଇଠି ଆମର ଚାଉଳ ପାଉଡ଼ର ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଗୋଟେ କଢ଼େଇ ନେଇଛି, ସେଥିରେ ଗୋଟେ ବଡ଼ ଚାମଚ ଧଳା ରାଶି ନେଇଛି। ଲୋ ଫ୍ଲେମ୍ରେ ରାଶିକୁ ଆମେ ଗୋଟେ ମିନିଟ୍ ଭାଜିବା। ଏଠି ଦେଖନ୍ତୁ, ରାଶି ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଚିନି ନେଇଛି, ଅଧା କପ୍ ଚିନି ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଚିନିକୁ ଆମେ ଟିକେ ମେଲ୍ଟ ହେବାକୁ ଦେବା, ତାପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ରାଶି ସହିତ ଚିନିକୁ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ତ ଚିନି ପୋଡ଼ିଯିବ। ଏଠି ଦେଖନ୍ତୁ, ଚିନି ଆମର ଟିକେ ଟିକେ ମେଲ୍ଟ ହେବାକୁ ଆସିଲାଣି। ଏବେ ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, 2 ବଡ଼ ଚାମଚ ମୁଁ ପାଣି ଦେଇଛି। ବେଶୀ ପାଣି ଦରକାର ହୁଏନି, ଚିନି ଯେମିତି ବୁଡ଼ିକି ରହିବ ସେତିକି ପାଣି ଆମକୁ ଦରକାର। ଦେଖନ୍ତୁ, ଏଇଠି ଆମର ଚିନି ଭଲ ଭାବରେ ପୁରା ମେଲ୍ଟ ହେଇଯାଇଛି। ଗୋଟେ ତାର ଆସିବା ଯାଏଁ ଆମେ ଏଇ ଚିନି ଶିରାକୁ କୁକ୍ କରିବା। ଦେଖନ୍ତୁ, ଏଇଠି ଆମର ଚିନି ଶିରା ହେବାକୁ ଆସିଲାଣି। ଏବେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି ଗୋଟେ ତାରର ଶିରା ହେଇଛି ନା ନାହିଁ। ଦେଖନ୍ତୁ, ଆପଣଙ୍କର ଦୁଇଟି ଆଙ୍ଗୁଠିରେ ଚିନି ଶିରାକୁ ନେବେ ଆଉ ଟଚ୍ କରିକି ଦେଖିବେ। ଯଦି ଗୋଟେ ତାର ଆସୁଛି, ତାହେଲେ ଆପଣଙ୍କର ଶିରାଟି ରେଡ଼ି ହେଇଯାଇଛି ବୋଲି ଆପଣ ଜାଣିବେ। ଦେଖନ୍ତୁ, ଏହିପରି ଭାବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦୁଇଟି ଆଙ୍ଗୁଠିରେ ଏମିତି ନେବେ। ଦେଖନ୍ତୁ, ଏଇଠି ମୋର ଗୋଟେ ତାର ଆସୁଛି, ମାନେ ଚିନି ଶିରା ରେଡ଼ି ହେଇଗଲା। ଏବେ ମୁଁ ଭଜାଇଥିବା ଚାଉଳ ଗୁଣ୍ଡକୁ ଆଡ଼୍ କରିଦେବି। ଏଇଠି ଦେଖନ୍ତୁ, ଚାଉଳ ଗୁଣ୍ଡକୁ ଦେଇ ସାରିଲା ପରେ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ପୁରା ହାଲୁଆ ପରି ଦେଖାଯାଉଛି ଆମର ଏଇ ମିଶ୍ରଣ। ଏମିତି ଗୋଟେ ମିନିଟ୍ ଆମେ ଏପଟ ସେପଟ କରିକି ମିଶାଇଦେବା ଭଲ ଭାବରେ। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେଇକି ଏ ମିଶ୍ରଣକୁ ଥାଳିକୁ ବାହାର କରିଦେବା। କଢ଼େଇରେ ରଖିଲେ ଇଏ ବହୁତ ହାର୍ଡ଼ ହେଇଯିବ ଆଉ ଲଡ଼ୁ ଜମାରୁ ଆପଣ ବନେଇ ପାରିବେନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ହାତରେ ଟିକେ ଘିଅ ଲଗେଇକି ଆପଣ ଲଡ଼ୁ ବନେଇବେ। ଦେଖନ୍ତୁ, ବହୁତ ଗରମ ଅଛି ଆଉ ଗରମ ଅବସ୍ଥାରେ ହିଁ ଆପଣ ଲଡ଼ୁ ବନେଇ ପାରିବେ। ଟିକେ ଯଦି ଥଣ୍ଡା ହେଇଯିବ ନା ଏ ମିଶ୍ରଣ, ଆପଣ ଜମାରୁ ବି ଲଡ଼ୁ ବନେଇ ପାରିବେନି। ସେଥିପାଇଁ ଜମାରୁ ଚିନ୍ତା କରିବେ ନାହିଁ। ଯଦି ହାର୍ଡ଼ ହେଇଯାଉଛି, ତାହେଲେ ଅଳ୍ପ ଟିକେ ପାଣି ପକାଇକି ପୁଣି ଗୋଟେ ମିନିଟ୍ କୁକ୍ କରିନେବେ। ତାପରେ ଆପଣ ବହୁତ ବଢ଼ିଆ ଭାବରେ ଲଡ଼ୁ ବନେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁତକ ଲଡ଼ୁ ମୋର ତିଆରି ହେଇଯାଇଛି। ଗୋଟେ କପ୍ ଚାଉଳରେ ଏତେ ସାରା ଲଡ଼ୁ ମୋର ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେମିତି ଦେଖିବାକୁ ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଲାଗେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଏୟାର ଟାଇଟ୍ କଣ୍ଟେନରରେ ଏହି ଲଡ଼ୁକୁ ଷ୍ଟୋର୍ କରିପାରିବେ। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଫଲୋ କରିପାରିବେ, ତା'ର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି।
ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।